ଭଉଣୀ ହାଉସ୍ ୱାଇଫ୍, ତ ତାଙ୍କର ଅନୁମାନି ହେଇଥିଲା 8 ମାସ ହେଲାଣି। ତ ମୋ ପାଖକୁ ଖବର ଆସିଥିଲା, ମୁଁ ଯାଇଥିଲି, ବୁଝାବୁଝି କରିକି ଆସିଥିଲି। ବୁଝାବୁଝି କରିବା ଭିତରେ ତାପରେ ତା ଭିତରେ ବି ବହୁତ ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମ୍ କିଛି ଏମିତି ନର୍ମାଲ୍ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ଏମିତି ହୁଏ, ଯେଉଁଥିରେ କି ଫୋନ୍ ଆସିଲା ପାଖକୁ ଯେହେତୁ ମୁଁ ତାଙ୍କର ଶଳା, ମୋତେ ଜଣାଇଥିଲେ। ଭଉଣୀ ତାର ଫ୍ୟାମିଲିକୁ ମାନେ କଭର୍ କରିବା ପାଇଁକି ସିଏ ଜଣାଇନି କେବେ। ତ ଭିଣେଇ ମୋତେ ଗୋଟେ ଥର ଦୁଇଥର ହେଇଥିଲା, ମାନେ 6-7 ବର୍ଷ ପୂର୍ବେ ସେ ଅନୁମାନି ହେଇଥିଲା, ସେ କହିଥିଲେ। ବାକି ଏବେ ରିସେଣ୍ଟ ମୋତେ କହିବା ପୂର୍ବରୁ ମୁଁ ଜାଣିଥିଲି, ବାକି ମୁଁ ଆସିଥିଲି ନା ବୁଝେଇଥିଲି। ବାକି ଆଉ ବୁଝେଇଥିଲେ ତାଙ୍କର ଠିକ୍ଠାକ୍ ସବୁ ହେଇଯାଇଥାନ୍ତା। ମୋତେ କଲ୍ ଆସିଥିଲା।
ମୁଁ ସକାଳୁ ଏଇନା ଟ୍ୟାକ୍ସ କାମ ମୁଁ କରୁଛି, 31 ତାରିଖ ପର୍ଯ୍ୟନ୍ତ ପୁରା ଜାମ୍। ସକାଳୁ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ପୁରା କାମ ପ୍ରେସର୍। ମୁଁ ସକାଳୁ ଆସେ ଭାରି ଜଲ୍ଦି ତରବରରେ, ଖାଇବାକୁ ଦେଲେ ମୁଁ କହିବି ମୁଁ ଖାଇବିନି। ଅଫିସ୍ ଆସେ ଭାରି ଦ୍ୱିପହରେ ଯାହା ସାନ ଭାଇ ହାତରେ ଦେଇଥାଏ ଖାଇବା ପାଇଁ ଜଳଖିଆ, ଆଉ ଖାଇବାକୁ ଖାଇଦିଏ। ରାତିରେ ବି ସନ୍ଧ୍ୟାବେଳେ ଜଳଖିଆ କରିଦେଇଥାଏ, ରାତିରେ ଗଲେ ବି ନ ଖାଇକି ଶୋଇପଡ଼େ, ରାତି 11ଟା ହେଇଯାଇଥାଏ। ଆଜି ସକାଳୁ ବି ସେୟା କହିଲା, ଖାଇବାକୁ ଆସ, ମୁଁ କହିଲି ଆମେ ଖାଇବିନି, ଲେଟ୍ ହେଲାଣି ପଳେଇଯିବି। ତରବରରେ ଦୁଇ ଭାଇ ଆମେ ଆସିଲୁ ଭାରି, ଅଫିସ୍ ଆସିଲୁ ଭାରି, 9ଟାରୁ ଆସିଲୁ ଭାରି। ଆସିବା ଭିତରେ ଆମର ଗ୍ରୁପ୍ରେ ସିଏ ମେସେଜ୍ କରିଛି 9:25ରେ, ଅଙ୍କିତ ତମ ସମସ୍ତଙ୍କୁ ଲାଗିଲା। ଆମେ ଯାଇକି ଦେଖିଲୁ ସିଏ ସଦାବେଳେ ସର୍ଟ ଟେମ୍ପର ଥାଏ, ସେଥିପାଇଁ ମୁଁ 3 ଦିନ ହେଲାଣି ତା ହାତରେ କଥା ହେଉନି, ଚୁପଚାପ ଯାଏ ଚୁପଚାପ ଶୋଇପଡ଼େ। ମୁଁ ତା ଭାଇକି ତା ବାପାକୁ ବି କହିଥିଲି ଟିକେ ଆସ ଜଲ୍ଦି, ସିଏ ସାଙ୍ଗେ ସାଙ୍ଗେ ରାଗି ଯାଉଛି, କ'ଣ ନାହିଁ କ'ଣ ଅସୁବିଧା ସୁବିଧା ଥାଏ, ତୁମେ ଜଲ୍ଦି ଆସ ଟିକେ। ମୁଁ 3 ଦିନ 4 ଦିନ ତଳେ ମୁଁ ଫୋନ୍ କରି କହିଥିଲି, କହିଲେ ଆମେ ଯିବୁ ବୋଲି। ମୁଁ ତା ହାତରେ ଯାହା କହିଲେ ସେ ଯୁକ୍ତି କରେ ସଦାବେଳେ, ତମେ ମୋ କଥା ମାନୁନ, ଲେଟ୍ରେ ଆସୁଛ। ମୁଁ କହେ କାମ କଥା, ଆମେ ତ ଦୁଇ ପଇସା ରୋଜଗାର କଲେ ତ ପୁଣି ଆମେ ସବୁ ଚଳିବ ନା ନାହିଁ। ମୁଁ ସେଥିପାଇଁ ଜଲ୍ଦି ମୁଁ ସବୁ ବୁଝେଇଥିଲି, କିନ୍ତୁ ସିଏ ମୋ କଥାକୁ ଶୁଣିବାକୁ ନାରାଜ, ବୁଝେ ନାହିଁ ଟୋଟାଲି ମୋ କଥାକୁ। ମୁଁ ସେଥିପାଇଁ ଚୁପ୍ ରହେ, କିଛି ନ ବୁଝେଇକି ମୁଁ ପୁରା ଚୁପ୍ ରହେ।